ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ। ମୋ ହଜବେଣ୍ଡ ସୁଧୀର ବେହେରା, ମୋତେ ତା ବାପା ପ୍ରଭାତ ବେହେରା।
ଦେଖନ୍ତୁ ବନ୍ଧୁମାନେ, ଆମ ଏଇ ଘଟଣାଟା ଘଟିଛି ଆମରି ଓଡ଼ିଶାରେ, ଆଉ କେଉଁଠି ନୁହେଁ। ଏ କିନ୍ନର ଜଣକ କହୁଛନ୍ତି, ମୋତେ ସୁଧୀର ବେହେରା ବାହା ହେଇଥିଲା, କହୁଛନ୍ତି କି ମୋଠୁ ସବୁ କିଛି ନେଇଯାଇଛି, ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତୋ ପାଖରେ ଅଛି କ'ଣ ନେଇଗଲା? ତୋ ପାଖରେ ଅଛି କ'ଣ ଶାରୀରିକ ସମ୍ପର୍କ ରଖିଲା?
ତା ମା ସବିତା ବେହେରା, ତାର ଦୁଇ ଭାଇ ବି ଥିଲେ, ସାଗର ବେହେରା ଜଣେ, ରାଧାକାନ୍ତ ବେହେରା। ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖି
ହେ, ପୁଣି କହିଲା ମୁଁ ସରି ଦୀର୍ଘ 4 ବର୍ଷ ହେଲା ଶାରୀରିକ ସମ୍ପର୍କ। ତୋ ପାଖରେ ଅଛି କ'ଣ? ତୋ ପାଖରେ ତ ଜିନିଷ ନାହିଁ, କଣା ନାହିଁ। ତୋ ପାଖରେ କ'ଣ ପଛୁଆ ପେଲିଥିଲା ତୋତେ? ତୋତେ ଟଙ୍କା ପଇସା ଲୋଭରେ ତୋତେ ପେଲିବା ପାଇଁ ବାହା ହେଇଥିଲା, ବୁଝିଲୁ? କହିଲା କ'ଣ, ମୋତେ 4 ବର୍ଷ ହେଲା ବାହା ହେଇଥିଲା, ଶାରୀରିକ ସମ୍ପର୍କ ରଖିଛି। କେଉଁଠି ତୋର କରୁଥିଲା? ଆଲୋ ବେଧେଇ କିନ୍ନର ହେଇ ବହୁତ ଛୋଡ଼ି ହେଉଛୁ। ଦେଖୁଥିଲୁ କ'ଣ ପାଇଁ ବାହା ହୋଇପାରୁଥିଲୁ?
ଥିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ ଲୁଟିକି। ସୁନା ଚେନ୍, ମୁଦି ତିନିଟା, ତା ସାଙ୍ଗରେ 3 ଲକ୍ଷ ଟଙ୍କା।
ଓହୋ, ତୋ ପାଖରୁ ତ ସବୁ ନେଇଯାଇଛନ୍ତି ଆଉ ସବୁ ସୁନା ରୂପା ସବୁ ନେଇଯାଇ ତୋତେ ଧୋକା ଦେଲା। ଖେଚୁଡ଼ି ଇଏ କିନ୍ନର କୋଉଠିକାର। ଓ ତୋ ପାଖରେ ଯେଉଁ ଦୁଇଟା ଭଉଣୀ ଅଛନ୍ତି ତୋର, କ'ଣ ଯେଉଁ ଭଉଣୀ ଭାରି ଭଲ ଦେଖିବାକୁ। ଆଉ ଇଏ ସୁଧୀର ବେହେରା ତା ଦୁଇଟା ଭାଇ ଥିଲେ, ତାଙ୍କୁ ବାହାର କରିଥାନ୍ତେ। ତମେ ତିନି ଭଉଣୀ, ସିଏ ତିନି ଭାଇ, ତମେ ରହିଯାଇଥାନ୍ତ।
ଆମେ ଦେଇଥିଲୁ ପ୍ରଥମେ। ଦିନେ ଏମିତି ଅଦିନିକ ଝଡ଼ ଆସିଲେ ଯେ ଏମିତି ହେଲା ପରେ ତାଙ୍କ ଘର ଲୋକ ମୋତେ ବାଧ୍ୟ କଲେ ତୋ ଘରର ପ୍ରପର୍ଟି ମୋ ନାଁରେ ଲେଖିବା ପାଇଁକା, ପ୍ଲସ୍ 3 ଲକ୍ଷ ଟଙ୍କା ଦାବି କଲେ। ଆମେ ସେଇ ଜିନିଷ ନ ଦେବାରୁ ମୋ ପାଖରେ ତ ଯେକୌଣସି ଯାହା ପଇସା ଥିଲା ସବୁ ତ ନେଇଗଲେ। ମୁଁ ଟ୍ରେନ୍ ମାଗିକି ମୁଁ ନିହାତି 5 ଲକ୍ଷ ଟଙ୍କା ଦେଇଛି। ଆଉ ମୋ ମା ଜଣେ ବିଧବା ଲୋକ।
ଶୁଣିବାକୁ ମିଳୁଛି ସେ ଦ୍ୱିତୀୟ ବିବାହ କରିବାକୁ।
ହଁ, ଦ୍ୱିତୀୟ ବିବାହ ବି କରିଛନ୍ତି ମୋତେ ନ
ଆଉ ତୋତେ ବାଣ୍ଡ କାହିଁକି ପଚାରିବ କିରେ? ତୋ ଦ୍ୱାରା ତ କେଉଁ ବାଣ୍ଡ ପିଲା ହେବନି କି ଛୁଆ ହେବନି, ଖାଲି କ'ଣ ହେବ? କିଛି ହେବନି। ତୋତେ କାହିଁ ବାଣ୍ଡ ପଚାରିବ? ତୋତେ ବାହା ହେଇଥିଲା, ଟଙ୍କା ପଇସା ନେବ, ଜାଗା ବାଡ଼ି ନେବ, ଛାଡ଼ିଦେବ। ଆଉ ତୁ ବାଣ୍ଡ ଓଡ଼ିଆ କ'ଣ ବୁଝିପାରୁନୁ? ଓଡ଼ିଆ କହୁଛୁ, ଓଡ଼ିଆ ବୁଝିପାରୁନୁ? ତୋ ଘର କେଉଁଠି? ଆନ୍ଧ୍ରପ୍ରଦେଶ?
ଜଣେଇକି ମୋ ଅନୁପସ୍ଥିତିରେ ସେମାନେ ମ୍ୟାରେଜ୍ କରେଇଛନ୍ତି। ମୁଁ ଏଇ କଥା ବିରୋଧ କରିବାରୁ ମୁଁ ଆସିକି ଏଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଲି। ଆମେ ଚାହୁଁଛୁ ଆମକୁ, ଆମେ କିନ୍ନର, ଆମକୁ କିଛି ନ୍ୟାୟ ଦିଆଯାଉ।
ଆଚ୍ଛା, ତାଙ୍କ ପରିବାର ଲୋକ ସପୋର୍ଟ କରୁଥିଲେ ତାଙ୍କୁ?
ହଁ, ସପୋର୍ଟ କରୁଥିଲେ।
ଆଉ ତମ ପାଖରେ ତ କିଛି ଜିନିଷ ନାହିଁ, ଆଉ ତମକୁ ନ୍ୟାୟ କ'ଣ ଦେବେ? ତମେ ତ ଖାଲି କ'ଣ କହୁ ଏଡ଼େ ବି ଧୁଆ ଗୁଡ଼ାକ ତମେ।
ଯେତେବେଳେ ନଉଥିଲେ, ସବୁ କିଛି କରିଥିଲେ, ସେତେବେଳେ ବହୁତ ସପୋର୍ଟ କରୁଥିଲେ। ଅବିକା ଯେତେବେଳେ ପ୍ରପର୍ଟି ଆଉ ପଇସା 3 ଲକ୍ଷ ଦାବି କଲେ,
ଇଏ ପ୍ରଭାତ ବେହେରା ପୁଅ ସୁଧୀର ବେହେରା ଏଡ଼େ ରାଣ୍ଡୁଆ ଛୁଡ଼ି ପୁଅ, ବାପାର ନାଁ ରଖିଦେଲା ବେହେରା ବଂଶର, ଏ ଓଡ଼ିଶାର ବେହେରା ବଂଶର ନାଁ ରଖିଦେଲା କିନ୍ନରକୁ ବାହା ହେଇକି। ଛିରେ ଲଜ୍ଜାରେ ତ।
ମୁଁ ଦେଇନଥିବାରୁ ସେଥିପାଇଁକା ସେକେଣ୍ଡ ମ୍ୟାରେଜ୍ କରେଇଲେ।
ଆଚ୍ଛା, ବାଡ଼ାବାଡ଼ି ସବୁ କରୁଥିଲେ?
ବାଡ଼ାବାଡ଼ି କରିଛି, ହଁ, ବାଡ଼େଇଛନ୍ତି ତାଙ୍କ ଘର ଲୋକ। ତା ମା ବହୁତ ଅଶ୍ଳୀଳ ଭାଷାରେ ବି, ମାନେ ବହୁତ ଅଲଗା ପ୍ରକାର ଭାଷା ବ୍ୟବହାର କରିଛନ୍ତି ମୋତେ, ଯାହାଫଳରେ ମୁଁ ବହୁତ ଟର୍ଚର୍ ହେଇଛି। ତା ଘରେ ରହିଲା ପରେ ବି ମୋତେ ଟର୍ଚର୍ କରିଛନ୍ତି।
କାହା ଥାନାରେ ନେଇଛନ୍ତି? କୋଉ ଥାନାରେ ନେଇଛନ୍ତି?
ଚାଉଳିଆଗଞ୍ଜ ଥାନା ପରାମର୍ଶ ନେଇଛୁ।
ତାପରେ କ'ଣ ହେଲା ସେ କେସ୍ କ'ଣ?
ଆପଣଙ୍କୁ ରେଜିଷ୍ଟ୍ରି କରିବା ପାଇଁ ଜମି କିଏ ଦାବି କରୁଥିଲା?
ତା ବାପା ଆଉ ମା ଅଛି, ତା ସାଙ୍ଗରେ ବି ଅଛି ନା, ସମ୍ପୃକ୍ତ ଅଛି। ନଥିଲେ ତା ବାପା ମା ଯେତେବେଳେ କହୁଥିଲେ ସେ ପାଟି କାହିଁ ଫିଟିଲାନି? ଯେତିକି ନ୍ୟାୟ ମିଳିଛି ତାଠାରୁ ଆଉ ଟିକେ ଅଧିକ ନ୍ୟାୟ ମିଳିଲେ ଆମେ ସନ୍ତୁଷ୍ଟ ହେବୁ।